ଭୋକ ପାଇଁ ମଣିଷ ସବୁକିଛି କରିପାରେ। ସେଭଳି ଦକ୍ଷିଣ ଆଫ୍ରିକାରେ କେବଳ 12 ଟଙ୍କା ପାଇଁ ନିଜର ଦେହ ବିକ୍ରି କରୁଛନ୍ତି ସେଠାର ମହିଳା। ଆପଣ ଭାବିକି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ଏହି ନ୍ୟୁଜ୍ ଆଗକୁ ଆହୁରି ଜାଣିବା ପାଇଁ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣମାନେ। ପେଟ ପାଇଁ ଦେହ ବିକ୍ରି କରୁଥିବା ଅନେକ ମହିଳାଙ୍କ ବିଷୟରେ ଆପଣ ପୂର୍ବରୁ ଶୁଣିଥିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ମହିଳା ଅଛନ୍ତି, ଯେଉଁମାନେ ମାତ୍ର 12 ଟଙ୍କା ରୋଜଗାର କରିବା ଲାଗି ନିଜର ଦେହ ବିକ୍ରି କରିବା ପାଇଁ ପଛଉନାହାନ୍ତି। ଏପରି ଅବସ୍ଥା ଦକ୍ଷିଣ ଆଫ୍ରିକାରେ କେତେକ ଅଞ୍ଚଳରେ ଦେଖିବାକୁ ମିଳିଛି। ସେଠାରେ ଦରିଦ୍ର ଏଭଳି ସ୍ତରରେ ପହଞ୍ଚିକି ଦୁଇବେଳା ଖାଇବା ଲାଗି ଯୁବତୀମାନେ ଏଭଳିଆ କାମ କରିବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କୁ ସାହାଯ୍ୟ କରୁଥିବା ଅନ୍ତରାଷ୍ଟ୍ରୀୟ ସଂସ୍ଥା ୱାର୍ଲଡ ବିଜନେସ୍ ପକ୍ଷରୁ କୁହାଯାଇଛି ଯେ 12 ବର୍ଷର ନାବାଳିକା ବି 30 ଟଙ୍କାରେ ନିଜର ଦେହ ବିକ୍ରି କରୁଛନ୍ତି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ 4.5 କୋଟି ଲୋକ ଖାଦ୍ୟ ସମସ୍ୟାରେ ଆଉଟ ପାଉଟ ହେଉଛନ୍ତି। କେତେକ ଅଞ୍ଚଳରେ ଦରିଦ୍ର ଏତେ ବଡ଼ ହୋଇଛି ଯେ ଯାହା କହିହେବ ନାହିଁ। ସେହିପରି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ସେଠାର କେଉଁ ମହିଳାଙ୍କ ଦେହ ବିକିଲେ 72 ଟଙ୍କା ମିଳିଥାଏ ତ କେଉଁ ଲୋକଙ୍କୁ 299 ଟଙ୍କା ବି ମିଳିଥାଏ। କେୟାର ଇଣ୍ଟରନ୍ୟାସନାଲ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଜିମ୍ବାୱେର 14 ବର୍ଷର ନାବାଳିକା ବି ପେଟ ପୋଷିବା ପାଇଁ ନିଜର ଦେହ ବିକ୍ରି କରିଛନ୍ତି। ଉଲ୍ଲେଖ କରାଯାଇଛି ଯେ 1981 ମସିହା ପରଠାରୁ ଆଫ୍ରିକାରେ ଖୁବ୍ କମ୍ ବର୍ଷା ହେଇଛି। ଫଳରେ ସେଠାରେ ଫସଲ ନଷ୍ଟ ହୋଇଯାଇଛି ଓ ଭଲ ଫସଲ ହେଇନି, ଯାହାଫଳରେ ଏପରି ଖାଦ୍ୟ ସଙ୍କଟ ଦେଖାଯାଉଛି। ଏହାକୁ ଧ୍ୟାନ ଦେବା ଦରକାର ଆଫ୍ରିକାର ସରକାର, ନହେଲେ ଏ ଦେଶ ପୁରା ୱାର୍ଲଡ ପାଇଁ ଲଜ୍ଜିତ ହୋଇଯିବ।